କରେଣ୍ଟ ଲାଗି ଟଳି ପଡ଼ିଲେ 3 ଦଣ୍ଡୁଆ। ଟେଣ୍ଟ ବାନ୍ଧୁଥିବା ସମୟରେ ବିଜୁଳି ଛଟକା ନେଇଛି ପ୍ରାଣ। ଢେଙ୍କାନାଳ ହିନ୍ଦୋଳ ବାଲିମି ଥାନା ପାଟଲ ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଟେଣ୍ଟର ଷ୍ଟିଲ୍ ବାର୍ 11 କେଭି ତାରରେ ଲାଗିଯିବାରୁ 5 ଜଣ ଦଣ୍ଡୁଆ ଗୁରୁତର ହୋଇଥିଲେ। ସେମାନଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ଭିତରୁ ବିଡୋ ଗାଁର ମିଳନ ମହାଳିକ, ଲକ୍ଷ୍ମୀଧର ସାହୁ ଏବଂ ପାଟଳା ସୁଧାକର ସାହୁଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରକାଶ ମହାନ୍ତି ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରକାଶ, ନିହାତି ଭାବରେ ଇଏ ଏକ ଦୁଃଖଦ ପରିବେଶ। ଏହାରି ଭିତରେ 3 ଜଣଙ୍କର ମୃତ୍ୟୁ ଘଟି ସାରିଛି। ଯେଉଁମାନେ ବର୍ତ୍ତମାନ ଗୁରୁତର ଅଛନ୍ତି, ଗୁରୁତରଙ୍କ ଅବସ୍ଥା ସମ୍ପର୍କରେ ପ୍ରଥମେ କୁହନ୍ତୁ।
ମନ୍ଦାକିନୀ, ଦେଖନ୍ତୁ, ଯୋଉ ଗୁରୁତର ଦୁଇ ଜଣ ଅଛନ୍ତି ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଜଣଙ୍କର, ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏଇ ତିନି ଜଣଙ୍କ ମୃତ୍ୟୁ ପରେ ଗୋଟେ ପ୍ରକାର ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯୋଉମାନେ ମେଡିକାଲରେ ଯୋଉ ତିନି ଜଣଙ୍କର ମୃତ୍ୟୁ ହେଇଥିଲା, ବର୍ତ୍ତମାନ ବି ସେମାନଙ୍କର କିଛି ବନ୍ଧୁ ପରିଜନ ଆସିକି ପହଞ୍ଚନ୍ତି, ସେମାନେ ମଧ୍ୟ କାନ୍ଦ ବୋବାଳି କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଯୋଉଭଳି ଭାବେ ଏ ପାଟର କାର୍ଯ୍ୟକ୍ରମ ଆଜି ଥିଲା ଏବଂ ସେମାନେ ଆଜି ପାଟୁଆ ହେଇଥାନ୍ତେ ଏବଂ ଦଣ୍ଡ ନାଚ ହେଇଥାନ୍ତା, ଗାଁରେ ମୌଜ ମସ୍ତି ହେଇଥାନ୍ତା, କିନ୍ତୁ ଏ ସବୁ ଓଲଟ ପାଲଟ ହେଇଗଲା ଯେ ଯେତେବେଳେ ଦଣ୍ଡ ନୃତ୍ୟ ପାଇଁ ଯେତେବେଳେ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଥିଲେ ସେମାନେ।
ନିହାତି ଭାବରେ ପ୍ରକାଶ, ସୁଖ ସମୟରେ ଇଏ ଦୁଃଖ ଘଟଣା ଘଟିଯାଇଛି, ତିନୋଟି ଜୀବନ ମଧ୍ୟ ଅକାଳରେ ଚାଲିଯାଇଛି। ତ ପ୍ରକାଶ, କେମିତି ଏ ଘଟଣା ଘଟିଲା? ଷ୍ଟିଲ୍ ବାର୍ ଲଗାଉଥିବା ବେଳେ କଣ କୌଣସି ସୁରକ୍ଷାକର୍ମୀ ସେଠାରେ ନଥିଲେ କି? କଣ ସେମାନେ ଜାଣିପାରିଲେ ନାହିଁ କି ଉପରେ 11 କେଭି ତାର ଯାଇଛି? କିଭଳି ଭାବରେ ଖୁଣ୍ଟକୁ ସେମାନେ ପୋତୁଥିଲେ, ସେ ନେଇ କଣ ଅପଡେଟ୍ ସୂଚନା ରହିଛି?
ମନ୍ଦାକିନୀ, ଦେଖନ୍ତୁ, ଏ ଗାଁରେ ପ୍ରତ୍ୟେକ ବର୍ଷ ଏଭଳି ଦଣ୍ଡ ନୃତ୍ୟ ହେଇଥାଏ ଏବଂ ଗାଁର ପିଲାମାନେ ଶେଷ ଦଣ୍ଡ ଯୋଉଟା ମେରୁଜ ବୋଲି କୁହାଯାଏ, ସେ ଶେଷ ଦଣ୍ଡ ଗାଁର ପିଲାମାନେ ସେମାନେ କରନ୍ତି ଏବଂ ସେମାନେ ନିଜେ ହିଁ ଏ ଟେଣ୍ଟକୁ ବାନ୍ଧନ୍ତି ଏବଂ ସେଇଠାରେ ହିଁ ଦଣ୍ଡ ନୃତ୍ୟ ସବୁ କରନ୍ତି। ଆଜି ଯେତେବେଳେ ପାଖାପାଖି ସନ୍ଧ୍ୟା ସମୟରେ ଟେଣ୍ଟ ବାନ୍ଧୁଥିଲେ ଏବଂ ଅତି ନିଚରେ ଯାଇଥିବା, ସେମାନଙ୍କର କହିବା କଥା ଯେ ଅତି ନିଚରେ ଯେତେବେଳେ 11 କେଭି ଯାଇଥିଲେ, ଯୋଉ ଦଣ୍ଡଧାରୀ ମାନେ ସେମାନେ ଯୋଉମାନେ ଦଣ୍ଡ ନୃତ୍ୟ କରୁଥିଲେ, ସେମାନେ ଯେତେବେଳେ ଟେଣ୍ଟ ବାନ୍ଧିଥିଲେ ସେମାନଙ୍କ ହୁଏତ ନଜର ନଥାଇପାରେ, କାହିଁକି 11 କେଭି ଯେତେବେଳେ ଯାଇଛି ଯୋଉ ଷ୍ଟିଲ୍ ବାର୍ ରହିଛି, ଯୋଉ ଷ୍ଟିଲ୍ ଖୁଣ୍ଟ ଗୁଡ଼ିକ ରହିଛି, ସେମାନେ ପୋତିଥିଲେ। ସେଇ ସମୟରେ ସେମାନେ 7 ଜଣ ଯେତେବେଳେ ପୋତିଥିଲେ, 7 ଜଣ ଇଲେକ୍ଟ୍ରିକ ସକରେ ଆଘାତ ପାଇଥିଲେ ଏବଂ ସେମାନଙ୍କୁ ତୁରନ୍ତ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା ଏବଂ ସେଠାରେ 3 ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଆଉ 2 ଜଣ ଯୋଉମାନେ ଅଛନ୍ତି ସେମାନଙ୍କୁ ଗୁରୁତର ହେଇଥିଲେ, ଜଣକୁ କଟକ ସ୍ଥାନାନ୍ତର କରିଥିଲେ, ଆଉ 2 ଜଣ ଯୋଉ ସାମାନ୍ୟ ଆହତ ହେଇକି ସେମାନେ ରହିଛନ୍ତି। କିନ୍ତୁ ଏ ଯୋଉ ଦୁଃଖଦ ଘଟଣା ଘଟିଲା, ଏହାକୁ ନେଇକି ଯୋଉ ପାଟଲା ଗାଁ ରହିଛି ସେ ଗାଁରେ ପୁରା ବର୍ତ୍ତମାନ ଶୋକାକୁଳ ପରିବେଶ, ଯୋଉ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଶୋକାକୁଳ ପରିବେଶ, କାନ୍ଦ ବୋବାଳିରେ ଅନୁଗୁଳ ମେଡିକାଲ ଉଠୁଥିଲା ପଡୁଥିଲା ଏବଂ ସମସ୍ତଙ୍କ ମନରେ ଯେତେବେଳେ କହୁଥିଲେ କି ଯେହେତୁ ଦଣ୍ଡ ନୃତ୍ୟ ଆଜି ଶେଷ ଦିନ ଥିଲା, ଶେଷ ଦଣ୍ଡ ହେଇଥାନ୍ତା, ସମସ୍ତେ ଗାଁରେ ମୌଜ ମସ୍ତି କରିଥାନ୍ତେ, ସମସ୍ତେ ସାଙ୍ଗ ଥାନ୍ତେ, କିଏ ଯୋଉ ଦଣ୍ଡ ଯୋଉମାନେ କରୁଥିଲେ ସେମାନେ ଘରେ କହିଥିବା କଥା ସେମାନେ କହୁଥିଲେ ଏବଂ କାନ୍ଦୁଥିଲେ। ନିଶ୍ଚିତ ଭାବେ ଏହା ଗୋଟେ ଦୁଃଖଦ ଘଟଣା ଏବଂ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା, କାହିଁକିନା ଏ ଯୋଉ ସୁଖଦ ଖବର ଯେତେବେଳେ ମାଙ୍କ ପାଖରେ ସେମାନେ ସମର୍ପି ଦେଇଥାନ୍ତି, ନୀତି ନିୟମ ମାନିକି ସେମାନେ ଦଣ୍ଡ ନୃତ୍ୟ କରିଥାନ୍ତି, ସେଇ ସମୟରେ ଯେତେବେଳେ ଏଭଳି ଦୁର୍ଘଟଣା ଘଟୁଛି, ଅଘଟଣ ଘଟୁଛି, କୋଉଠି ନା କୋଉଠି ସମସ୍ତଙ୍କ ମନକୁ ଗଭୀର ଆଘାତ ଦେଇଛି, ପୁରା ଶୋକକୁଳ ପରିବେଶ ସୃଷ୍ଟି ହେଇଛି, କାନ୍ଦ ଗାଁ ଫାଟିଛି।
ପ୍ରକାଶ, ଏହାରି ଭିତରେ ଯେଉଁ 2 ଜଣ ବର୍ତ୍ତମାନ ଗୁରୁତର ରହିଛନ୍ତି ସେମାନଙ୍କର ଚିକିତ୍ସା କେମିତି ଜାରି ରହିଛି? କୌଣସି ଅଧିକାରୀ ସେମାନଙ୍କ ନିକଟରେ ଆସି ପହଞ୍ଚିଲେଣି କି? ସେମାନଙ୍କ ସହିତ କଥାବାର୍ତ୍ତା କଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଯୋଉ କୁହାଯାଉଛି ଢେଙ୍କାନାଳ ଯେ ଏସଡିପି ଅଛନ୍ତି ସେ ମଧ୍ୟ ଆସିକି ଏଠାରେ ପହଞ୍ଚିଥିଲେ। ଯୋଉ 3 ଜଣ ମୃତକ ହେଇଛନ୍ତି ସେମାନଙ୍କୁ ଅନୁଗୁଳ ମର୍ଚୁଆରୀ ରଖିଛନ୍ତି, ଯେ ଆସନ୍ତାକାଲି ସେମାନଙ୍କର ଶବ ବ୍ୟବଚ୍ଛେଦ ହେବ। ଆଉ ତା ସହିତ ଯିଏ ଅତି ଗୁରୁତର ଅଛନ୍ତି ତାଙ୍କୁ ଯୋଉ କଟକ ସ୍ଥାନାନ୍ତରିତ କରାଯାଇଛି, ସେମାନଙ୍କର ଚିକିତ୍ସା ଏଠି କରାଯିବା ପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ କଟକ ସ୍ଥାନାନ୍ତର କରାଯାଇଛି ଏବଂ ସେଠାରେ କୋଉଭଳି ଭାବେ ତାଙ୍କର ଉନ୍ନତ ମାନର ଚିକିତ୍ସା କରାଯାଇପାରିବ ସେ ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଯୋଉ ଗ୍ରାମବାସୀ ମାନେ ଯୋଉ ଅଭିଯୋଗ କରିଛନ୍ତି ସେ ଆଧାରରେ ଆସନ୍ତାକାଲି ଏହାର ତଦନ୍ତ ହେବ। ତଦନ୍ତ ପରେ ପ୍ରକୃତରେ କୋଉ କାରଣ ପାଇଁ ଏଭଳି ବିଦ୍ୟୁତ ସଂସ୍ପର୍ଶରେ ପିଲାମାନେ ଆସିଲେ ଏବଂ କାହାର ଭୁଲ ତ୍ରୁଟି ରହିଛି ତାହା ନେଇକି ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡିବ। ଏବଂ ଏସଡିପିଓ ମଧ୍ୟ କହିଛନ୍ତି ଯେ ପ୍ରକୃତରେ ତଦନ୍ତ
କିନ୍ତୁ ପ୍ରକାଶ, ସବୁ ବର୍ଷ ଯଦି ଏଇଭଳି ଭାବରେ ସେମାନେ ନିଜେ ହିଁ ଟେଣ୍ଟର ବାର ବାନ୍ଧନ୍ତି ବା ଟେଣ୍ଟ ବାନ୍ଧନ୍ତି, ତ ଏ ବର୍ଷ ବା ଚଳିତ ବର୍ଷ ଏଭଳି ଭାବରେ ଏକ ବଡ ଭୁଲ କାହିଁକି ହେଇଗଲା? କାହିଁକି କାହାର ନଜର ରହିଲା ନାହିଁ ଯେ ଉପରେ 11 କେଭି ତାର ଯାଇଛି, ଟିକେ ସଂଯମତାର ସହିତ ସେମାନେ ଷ୍ଟିଲ୍ ବାରକୁ ଲଗାଇବେ ବା ଟେଣ୍ଟକୁ ପୋତିବେ, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି? ପ୍ରକୃତରେ ଭୁଲ କୋଉଠି ରହିଲା, କାହାର ଭୁଲ ରହିଲା ପ୍ରକାଶ?
ଦେଖନ୍ତୁ ମନ୍ଦାକିନୀ, ପ୍ରତ୍ୟେକ ବର୍ଷ ଗାଁର ପିଲାମାନେ ଦଣ୍ଡ ନୃତ୍ୟ କରିଥାନ୍ତି, ଏଭଳି ଟେଣ୍ଟ ବାନ୍ଧିଥାନ୍ତି। ଏ ବର୍ଷ ମଧ୍ୟ ସମାନ କାମ କରୁଥିଲେ, ସେମାନେ ଟେଣ୍ଟ ନିଜେ ବାନ୍ଧୁଥିଲେ। କିନ୍ତୁ ହୁଏତ ଏମାନଙ୍କର ଅସାବଧାନତା ହେତୁ ହେଇଥାଉ କିମ୍ବା ଯୋଉ କଥା କୁହାଯାଉଛି ଯୋଉ 11 କେଭି ତାର ଯେତେ ଉଚ୍ଚାରେ ଯିବା କଥା ହୁଏତ ସେ ସେତେ ଉଚ୍ଚାରେ ଯାଇନଥିବ, ଯୋଉଥିପାଇଁ କି ଯେତେବେଳେ ଷ୍ଟିଲ୍ ବାର୍ ସେମାନେ ବାନ୍ଧୁଥିଲେ ବା ଖୁଣ୍ଟି ପୋତୁଥିଲେ, ହୁଏତ ଏମାନଙ୍କ ଅସାବଧାନତା ଯୋଗୁଁ ହେଇଥାଇପାରେ। କିମ୍ବା ଯୋଉ କଥା କୁହାଯାଉଛି ଇଲେକ୍ଟ୍ରିକ ତାର ଯୋଉ 11 କେଭି ତାର ହୁଏତ ତଳେ ଥିଲା, ହୁଏତ ଯଦି 11 କେଭି ତାର ଯୋଉ କଥା କୁହାଯାଉଛି ଯେ ଯୋଉ ଉଚ୍ଚତାରେ ରହିବା କଥା।
ଓକେ ପ୍ରକାଶ, ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ଭୁଲ କୋଉଠି ରହିଲା। କିନ୍ତୁ ଏହି ଘଟଣାକୁ ନେଇ ବର୍ତ୍ତମାନ ୩ ଜଣଙ୍କର ମୃତ୍ୟୁ ଘଟିଛି, ୨ ଜଣ ବର୍ତ୍ତମାନ ମରଣ ସହିତ ସଂଗ୍ରାମ ମଧ୍ୟ କରୁଛନ୍ତି। ତେଣୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ପ୍ରକାଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।